ମାଙ୍କଡ଼ର ଏକାଦଶାହ ପାଳିଲେ ଗ୍ରାମବାସୀ। କଥାଟି କାଳ୍ପନିକ ଭାବୁଛନ୍ତି କି ଦର୍ଶକ ବନ୍ଧୁ? ହେଲେ ଘଟଣାଟି ପୁରା ସତ୍ୟ। ଘଟଣାଟି ଥିଲା ଏପରି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ତେନ୍ତୁଳିଦା ପଞ୍ଚାୟତ ଜାଗୁଳି ଗାଁରେ ଦୀର୍ଘ ବର୍ଷ ଧରି ଏକ ମାଙ୍କଡ଼ ରହିଆସୁଥିଲା। ହେଲେ ଆଜକୁ 10 ଦିନ ପୂର୍ବରୁ ଗାଁରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମ ସଂସ୍ପର୍ଶରେ ଆସି ମାଙ୍କଡ଼ଟିର ମୃତ୍ୟୁ ହୋଇଥିଲା। ଏତେ ମାତ୍ରାରେ ମାଙ୍କଡ଼ଟିକୁ ଗାଁ ଲୋକେ ଭଲ ପାଉଥିଲେ, ମୃତ୍ୟୁ ଖବରକୁ ନେଇ ଗାଁ ଲୋକେ ସ୍ତବ୍ଧ ହୋଇଯାଇଥିଲେ। ପରେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ମାଙ୍କଡ଼ଟିକୁ ସେଠାରୁ ଉଦ୍ଧାର କରିଥିଲେ। ଆଉ ସେଇ ମାଙ୍କଡ଼ଟିକୁ ଗାଁର ଭଲ ପାଉଥିବା ଲୋକମାନେ ମିଶି ଏକ ଟ୍ରଲିରେ ମୃତ ଶରୀରକୁ ନାମ ସଂକୀର୍ତ୍ତନ କରି ଗାଁର ପରିକ୍ରମା କରି ଏବଂ ଶବକୁ ସମାଧି ଦେଇଥିଲେ। ପରିବେଶ ଥିଲା ପୁରା ଶୋକାକୁଳ। ପରଦିନ ଗାଁର ଲୋକମାନଙ୍କ ମଧ୍ୟରେ ବସିଲା ବୈଠକ ଏବଂ ନିଷ୍ପତ୍ତି ହେଲା, ମାଙ୍କଡ଼ଟିର ମଣିଷ ଭଳି ଶୁଦ୍ଧିକ୍ରିୟା ଗାଁରେ ହେବ। ଆଉ ସେପାଇଁ ଗ୍ରାମବାସୀ ଶୁଦ୍ଧି କାର୍ଡ଼ କରି ଆଖପାଖ ଗାଁଗୁଡ଼ିକରେ ଥିବା କୀର୍ତ୍ତନିଆ ଦଳକୁ 10 ଦିନ ଓ 11 ଦିନ ପାଇଁ ନିମନ୍ତ୍ରଣ କରାଗଲା। ଆଉ 10 କ୍ରିୟାରେ ଗାଁ ଲୋକେ ଲଣ୍ଡା ହେଲେ। ଚଉପ୍ରହରୀ ଆରମ୍ଭ ହେଲା। 11 ଦିନ ଅହରାତ୍ର ଚାଲିଥିଲା ହରିନାମ ଓ ହନୁମାନ ସଂକୀର୍ତ୍ତନ ଓ ପ୍ରସାଦ ବଣ୍ଟନ। ତେବେ ବାସ୍ତବରେ ମଣିଷ ଯେଉଁଠି ନିଜ ଲୋକର ମୃତ୍ୟୁ ପରେ ଏଭଳି କରିବା ପାଇଁ ପଛଘୁଞ୍ଚା ଦେଉଛି, ଏସବୁ ଦେଖି ବାସ୍ତବରେ କିଛି ଶିକ୍ଷା ଦେଉଛି ଆମ ସମାଜକୁ। ଏସବୁରୁ ମନେ ହେଉନି ସେସବୁ ମଣିଷମାନେ ଏଥିରୁ କିଛି ଶିଖିବେ। ବାଲେଶ୍ୱରରୁ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।